ପାରଳାଖେମୁଣ୍ଡିରୁ ତାମିଲ ସିନେମା। ଓଡ଼ିଆ ଝିଅ ଦେବସ୍ମିତା ପଟ୍ଟନାୟକଙ୍କୁ ଖୁବ୍ ଶୀଘ୍ର ଏକ ତାମିଲ ଫିଲ୍ମରେ ଦେଖିବାକୁ ମିଳିବ, ଯେଉଁଥିରେ ତାମିଲ ସୁପରଷ୍ଟାର ରଜନୀକାନ୍ତ ରହିଛନ୍ତି। କେବଳ ସେତିକି ନୁହେଁ, ଦେବସ୍ମିତାଙ୍କୁ ଆଉ ଦୁଇଟି ତାମିଲ ଫିଲ୍ମ ଅଫର ମଧ୍ୟ ମିଳିଛି। ଜଣେ କୋରିଓଗ୍ରାଫର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦେବସ୍ମିତା।
ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ସହ ଅପକମିଂ ଷ୍ଟାର ଦେବସ୍ମିତା ପଟ୍ଟନାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏହି ଡ୍ୟାନ୍ସର କମ୍ ଆକ୍ଟ୍ରେସକୁ ଦେଖିବାକୁ ମିଳିବ ତାମିଲ ଫିଲ୍ମ ଦରବାରରେ, ଯେଉଁଥିରେ ଏକ ଡ୍ୟାନ୍ସ ନମ୍ବର କରିଛନ୍ତି ଦେବସ୍ମିତା। ଆଉ ତାଙ୍କ ବିପକ୍ଷରେ ଅଛନ୍ତି ସୁପରଷ୍ଟାର ରଜନୀକାନ୍ତ। ପାରଳାଖେମୁଣ୍ଡିରେ ରହୁଥିବା ଦେବସ୍ମିତା ପିଲାଦିନରୁ ନାଚ ଗୀତ ପ୍ରତି ଆଗ୍ରହୀ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱରରେ ଓଡ଼ିଶୀ ନୃତ୍ୟ ଶିଖିଥିଲେ। ପରେ ମାୟାନଗରୀ ମୁମ୍ବାଇ ଚାଲି ଯାଇଥିଲେ। ବର୍ତ୍ତମାନ ସେ ଶକ୍ତିମୋହନଙ୍କ ଡାନ୍ସ ଏକାଡେମୀରେ ନୃତ୍ୟ ଶିଖିବା ସହ ବିଭିନ୍ନ ଷ୍ଟେଜ୍ ଶୋ ଏବଂ ବଡ଼ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରତିଭା ଦେଖାଇ ସାରିଛନ୍ତି। ରଜନୀକାନ୍ତଙ୍କ ସହ ଦେବସ୍ମିତାଙ୍କ ଫିଲ୍ମ ଦରବାରର ସୁଟିଂ ଶେଷ ହୋଇଛି। ଏହି ଫିଲ୍ମ ଆସନ୍ତା ଜାନୁଆରୀରେ ରିଲିଜ୍ ହେବ। ରଜନୀକାନ୍ତଙ୍କୁ ନିଜ ପ୍ରେରଣା ମାନୁଥିବା ଦେବସ୍ମିତାଙ୍କୁ ଆଉ ଦୁଇଟି ତାମିଲ ସିନେମାର ଅଫର ମିଳିସାରିଛି। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। ଏଥିସହ ବିଦେଶରେ ହେବାକୁ ଥିବା ମ୍ୟୁଜିକ୍ ମାଏଷ୍ଟ୍ରୋ ଏ.ଆର୍. ରେହମାନଙ୍କ ଏକ ଶୋରେ ମଧ୍ୟ ଦେବସ୍ମିତାଙ୍କୁ ସୁଯୋଗ ମିଳିଛି। ଏହା ତାଙ୍କୁ ଅଧିକ ଉତ୍ସାହିତ କରିଛି। ଜଣେ କୋରିଓଗ୍ରାଫର ହେବାକୁ ଲକ୍ଷ୍ୟ ରଖିଛନ୍ତି ଦେବସ୍ମିତା। ଅଧିକ ଶିଖିବାକୁ ଇଚ୍ଛା ରଖିଛନ୍ତି। ଯେକୌଣସି ଇଣ୍ଡଷ୍ଟ୍ରିରୁ ସୁଯୋଗ ମିଳିଲେ ସେଥିରେ କାମ କରିବେ ଏବଂ ନିଜ ପ୍ରତିଭା ଦେଖାଇବେ ବୋଲି କହିଛନ୍ତି ଦେବସ୍ମିତା ପଟ୍ଟନାୟକ। ଭୁବନେଶ୍ୱରରୁ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।